ଆଦିବାସୀଙ୍କ ନିଆରା ତଲାରୀ ଯାତ୍ରା। ରଥଯାତ୍ରା ସମୟରେ ତାଳପତ୍ରରେ ପ୍ରସ୍ତୁତ ତଲାରୀ ବିକ୍ରି କରାଯାଉଥିବାରୁ ଏହାକୁ ତଲାରୀ ଯାତ୍ରା କୁହାଯାଇଥାଏ। ତଲାରୀ ବିକ୍ରି କରି ବେପାରୀମାନେ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଦେଖିବା ଏହି ରିପୋର୍ଟ।
ରାୟଗଡ଼ା ଜିଲ୍ଲା ଗୁଣପୁର ରଥଯାତ୍ରାର ଅନନ୍ୟ ପରମ୍ପରା। ବଡ଼ ରଥକୁ ସାଧାରଣ ଲୋକେ ଟାଣୁଥିବା ବେଳେ ସାନ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ସମଗ୍ର ଆଦିବାସୀ ଅଞ୍ଚଳ ମଧ୍ୟରୁ କେବଳ ଗୁଣପୁରରେ ଏହା ଦେଖିବାକୁ ମିଳିଥାଏ। ଏଥିପାଇଁ ଦକ୍ଷିଣ ଓଡ଼ିଶାରେ ଏହି ରଥର ସ୍ୱତନ୍ତ୍ରତା ରହିଛି। କେବଳ ଏତିକି ନୁହେଁ, ଯାତ୍ରାରେ ତଲାରୀ ବଜାରର ପସରା ମିଳିଥିଲା। ଚାଷ କାର୍ଯ୍ୟରେ ନିର୍ଭର କରୁଥିବା ଆଦିବାସୀ ଲୋକେ ମୁଣ୍ଡ ଘୋଡ଼ାଇବା ଲାଗି ତାଳପତ୍ରରେ ପ୍ରସ୍ତୁତ ତଲାରୀ ଏଠାରୁ କିଣିଥାନ୍ତି। ତେଣୁ ଏହାକୁ ତଲାରୀ ଯାତ୍ରା ମଧ୍ୟ କୁହାଯାଇଥାଏ। କେଉଁ ଆବାହନ କାଳରୁ ଚାଲି ଆସୁଥିବା ଏହି ଯାତ୍ରାରେ ତଲାରୀ ବିକ୍ରି କରି ବେପାରୀମାନେ ମଧ୍ୟ ବେଶ୍ ଖୁସି।
ଏ ବର୍ଷ ବେଶୀ ସରିଛି ତଲାରୀ ମାନେ 60 ଲେଖେ 60 ଲେଖେ ବିଚିତ୍ର ସରିଗଲା। ପୋର ଆଣିଥିଲି 60 ଲେଖେ ହେଇଗଲା। ଏ ବର୍ଷ ବେଶୀ ବେପାର ହେଲା ତଲାରୀ ମାନେ।
ଚାଷୀ ମୂଲିଆ ସବୁ ଆସୁଛନ୍ତି, ତାଙ୍କର ବର୍ଷା ଦିନେ ଜମିରେ ଚାଷ କରିବା ପାଇଁ ତଲାରୀ ନିହାତି ଦରକାର। ତଲାରୀଟା ଆମର ଏଇଟା ଓଡ଼ିଆ ଭାଷାରେ ତଲାରୀ କହନ୍ତି, ଆମର ସୌରା ଭାଷାରେ ସନୁରୁ ବୋଲୁଛନ୍ତି ଆଜ୍ଞା। ତ ଏଇଟା ମୁଣ୍ଡରେ ରଖିଲେ ବର୍ଷା ଦାଉରୁ ରକ୍ଷା ମିଳିବ, ସେଥିପାଇଁ ଏଇଟାକୁ ଏଇ ଯାତ୍ରାରୁ ଆସିକି ଖରିଦ କରନ୍ତି।
1800 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିବା ଏହି ରଥଯାତ୍ରାରେ ଗୋଟିଏ ପଥରେ ଦୁଇଟି ରଥ ଟଣା ହୋଇ ଆସୁଛି। ବଡ଼ ରଥରେ ବଡ଼ ମଠର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବିଜେ କରାଯାଉଥିବା ବେଳେ ସାନ ରଥରେ ସାନ ମଠର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଜେ କରାଯାଇଥାଏ। 200 ବର୍ଷର ଏହି ପୁରୁଣା ରଥଯାତ୍ରା ଦେଖିବା ଲାଗି ବହୁ ଲୋକଙ୍କ ସମାଗମ ହୋଇଥିଲା। ଯାତ୍ରାରେ କେବଳ ଗୁଣପୁର ଅଞ୍ଚଳର ଲୋକ ନୁହନ୍ତି, ପଡ଼ୋଶୀ ଗଜପତି ଓ ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳର ଲୋକେ ମଧ୍ୟ ସାମିଲ ହୋଇଥାନ୍ତି। ଗୁଣପୁର ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।